ଏଇଠି ଧର୍ମଶାଳାରେ ରୁମ୍ ବୁକ୍ ହେଇଥିଲା। ଏଠି ଆମେ ରେଡ଼ି ହେଇକି ଗାଧେଇ ପାଧେଇକି, ଗାଧେଇ ତ ପାରିଲିନି ଭଲରେ, ଥଣ୍ଡା ପାଣି ପୁରା, ମାନେ ଗରମ ପାଣି ବି କେଉଁଠି କେଉଁଠି ବାହାରିଥିଲା ମୁଁ ପରେ ଜାଣିଲି, କିନ୍ତୁ ବର୍ଷା ହେଇକି ପୁରା ଥଣ୍ଡା ଲାଗୁଛି। ରେଡ଼ି ହେଇକି ଯାହା ହଉ ବାହାରିଲେ ଏବେ ମନ୍ଦିର ଦର୍ଶନ କରିବାକୁ। ନେକ୍ସଟ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ। ବସ୍ ଷ୍ଟାର୍ଟ ହେଇଯାଇଛି, ଛାଡ଼ିଦେବ ଏବେ। ଏଇଠୁ କେତେ ବାଟ ଖାଟୁ ଶ୍ୟାମଙ୍କ ମନ୍ଦିର ଆମେ ତ ଜାଣିନେ, କିନ୍ତୁ ଯିବା ଦେଖିବା ଆଉ ନେକ୍ସଟ କ'ଣ ହେଉଛି। ରାତିରେ ତ ନିଦ ବି ହେଇନାହିଁ, ଆଉ ଟିକେ ପରେ ମୋତେ ଲାଗୁଛି ନିଦ ପୁରା ଘାରି ଆସିବ। ପାଟିରେ ହାତ ପୁରାଅନି। ତୁମକୁ ନିଦ ଲାଗୁଛି? ଝିଅ 2-3 ଘଣ୍ଟା ଶୋଇଥିଲା କୋଳରେ ଟିକେ, କିନ୍ତୁ ଇଏ ତ ଶୋଇନାହାନ୍ତି। ମୁଁ ଭଲରେ ଶୋଇନି, ଖାଲି ଆଖି ବନ୍ଦ କରିକି ଢୋଳେଇବା କଥା। ଫ୍ରେଣ୍ଡସ୍, ଆମ କଣ୍ଡିସନ୍ ଦେଖିକି ଆପଣମାନଙ୍କୁ ବି ଦୁଃଖ ଲାଗୁଥିବ, ମାନେ ନିଦ ଏତେ ଜୋର କିନ୍ତୁ ଶୋଇ ବି ହେଉନି, ଢୋଳଉଛି ଟିକେ ବସିକି ଖାଲି। ଆଉ ପହଞ୍ଚିଯିବା ଆଉ ଟିକେ ସମୟ ପରେ ମନ୍ଦିରରେ, ତାପରେ ଦେଖାଯିବ। ଚାଲିଲେ ସବୁ ଓହ୍ଲେଇକି ଏଠୁ 100 ମିଟର ଚାଲିକି ଯିବାକୁ ପଡ଼ିବ ଦେଲେ ମନ୍ଦିର। ଏଥର କୁହ କୋଉଠିକି ଯାଉଛ? ଥଣ୍ଡା ଲାଗୁଛି ପ୍ରବଳ। କୁହ କୋଉଠିକି ଯାଉଛ କୁହ।
ଶ୍ୟାମ ବାବା ପାଖକୁ।
हारे का सहारा
ବାବା ଶ୍ୟାମ ହମାରା।
ବାବା ଶ୍ୟାମ ହମାରା। ଆମେ ଆସିଛୁ ଖାଟୁ ଶ୍ୟାମ ମନ୍ଦିର ଦର୍ଶନ କରିବାକୁ। ରାତି ଅଛି ଏବେ ବି, ମାନେ ରାତି ତ ନୁହଁ, ସକାଳ ହେଲାଣି, କିନ୍ତୁ 5:30 ହେଇଛି। ଦେଖାଉଛି ରୁହନ୍ତୁ।
बाबू की जॉब
ଏଇଟା ସାମ୍ନାର ଭ୍ୟୁ।
बड़ी तो कराइए के भाग रहा।
ପାହାଡ଼ ଭଳିଆ କ'ଣ ଦେଖାଯାଉଛି। ଏଇଠି ମନ୍ଦିର ଦେଖାଗଲାଣି। ଏଇଟା ମନ୍ଦିର ତ ଏଇଟା ନୁହେଁ ବୋଧେ। ହଁ, ଏଇଠୁ ମନ୍ଦିରର ସବୁ ଗଳିଟା ଆରମ୍ଭ ପୁରା। ଗୁଲାପ ନେଇଛେ ଠାକୁରଙ୍କ ପାଇଁ, ଆଉ କ'ଣ ଲାଗେ ତ ଆମେ ଜାଣିନେ, ଭୋଗ ନବା। ବାକି ଏଇଠି ଗୁଲାପ ବହୁତ ବିକ୍ରି ହଉଛି, ଗୁଲାପ ନେଇଯାଇଛେ ଠାକୁରଙ୍କ ପାଇଁ। ଇତର। ଏଇଠୁ ପୁରା ଲାଇନ ଲାଗିଛି। ଆମେ ଏଇଠି ଟିକେ ପ୍ରସାଦ କିଣୁଛେ।
ମୋବାଇଲ ଦେଇକି ରଖିଦେ।
ହଁ।
ଚଲୋ ଚଲୋ।
ଚଲ। ପୁରା ଫାଙ୍କା ଅଛି ନା କି ସେ କୁହ ତ? ପାଉନେ, ଲାଷ୍ଟ ପାଉନେ। ହଁ, ଚାଲିছে ଲାଇନରେ। ଜୟ ଶ୍ରୀ ଶ୍ୟାମ ବାବା କି ଜୟ। हारे का सहारा बाबा श्याम हमारा। ଜୟ ଶ୍ରୀ ଶ୍ୟାମ। ମାମା କହିଦିଅ जोर से, हाथ टेकी प्यार से बोलो। ଏଇଟା ମନ୍ଦିର।
आइए आइए आइए, मंदिर तक भाई खाटू कहता है।
ପାଖରୁ ଦେଖାଉଛି ରୁହନ୍ତୁ।
अरे
ଏମିତି ଛାଟି ଛୁଟାକି ଫୁଲ ଗୁଡା ଦଉଛନ୍ତି, ମୁଁ କିଛି ବୁଝିପାରୁନି। ଫୁଲ ଯାହା ବି ସବୁ ଆଣିଛନ୍ତି, ସବୁ ଦେଲା ପରେ ଏଇଠି ପଡିଛି, ଗୋଡରେ ମାଡୁଛନ୍ତି। ଇଏ କଣ ମୁଁ ଜାଣିପାରୁନି। ଏଇଠି ରଖିଦବା ବରଂ ଭଲ ହବ। ଏଇଠି ଗେଞ୍ଜି ଦବା ବରଂ ଭଲ ହବ।
ନ ଦେଇ ପାରିଲେ।
ଫୋପାଡ଼ି ବି ଦବାକୁ ଭଲ ଲାଗୁନି। ଧର, ତିନିଟା ସାରା ଧର, ତିନିଟା ସାରା ଧର। ଏଇଟା ଶ୍ୟାମ ବାବାଙ୍କ ମନ୍ଦିର। ଯିଏ ଯାହାର ମାନସିକ ଅଛି ବାବାଙ୍କୁ ଦେଖିକି ମାଗି ଦିଅନ୍ତୁ, ବାବା ସବୁ ପୁରା କରିଦେବେ।
आगे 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 जाके ऊंचा हाथ कर लिया, ऊंचा हाथ।
पहली बार। हाँ, मैं भिगवा दूंगा यार, बहुत टाइम है अभी। ले दिखाइए, मेरा फोटो आ रहा।
भाई, यही लगा लो। ଲଗେଇ ଦେଖୁନ ପଛପଟେ।
ମନ୍ଦିରରୁ ବାହାରିଲା ପରେ ଏଇଠି ପୁରା ମାର୍କେଟ ଏରିଆଟା ଅଛି। ଦର୍ଶନ କରିବା ଆଜ୍ଞା। କୁହ। ହଉ ନବା, ବାବାକୁ କହିବା ଚାଲ। ଏଇଠି ବ୍ରେକଫାଷ୍ଟ କରିବାକୁ ଆସିଛେ। ଏଇଠି ଠାକୁରଙ୍କର ଇଏ ଅଛି। ସେଇଠି ତ ପୁରା ଭିଡ଼ ଭିଡ଼ରେ ଧକ୍କା ମାରିକି ପେଲିଦେଲେ। ଦର୍ଶନ ବି ହେଲା ଯେ, କିନ୍ତୁ ବହୁତ ଇଏ ହେଇପାରିଲାନି। ଏଇଠିକି ଆସିছে। ଏଇଠି ଆସିଛନ୍ତି ସମସ୍ତେ ବ୍ରେକଫାଷ୍ଟ କରିବାକୁ। ମାନେ ଏଇଟା ବସ୍ ତରଫରୁ ହିଁ। ଖାଇ ପିଇ ନେକ୍ସଟ କେଉଁଠି ଯିବା କହୁଥିଲେ ଗୋଟେ ମନ୍ଦିର, ସେଇଠିକି ଯିବା। ମାମା, ତମ କ'ଣ କିଣା ହେଲା? ଏଇଟା ଭଲ ଲାଗୁଛି। କିଏ କିଣିଦେଲେ? ହଁ, କିଏ କିଣିଦେଲେ? ମୁଁ କିଣିଦେଲି। ଖାଇବାରେ ଦେଇଛନ୍ତି ବ୍ରେକଫାଷ୍ଟରେ ଦହି, ଆଳୁ ତରକାରୀ ଆଉ ଇଏ ମିକ୍ସ ଆଚାର। ମୁଁ ଦହିରେ ପକେଇ ଦେଇଛି ମସଲା, ୟାଙ୍କ ଦହିରେ ପଡ଼ିବ ଚିନି, ମିଶ୍ରି ନା ମିଶ୍ରି ଦେବେ ଚିନି। ଭୁରାକୁ ଚିନି କୁହନ୍ତି, ଶକ୍କର କାହାକୁ କୁହନ୍ତି ତାହେଲେ? ଶକ୍କର ବୁରାଦା। ଆଜି ମୋ ମୋବାଇଲରେ ତମେ ଟିକେ ବେଶୀ ଗୁରା ଦେଖାଉଛ ନା କ'ଣ? ଓହୋ, ସେଦିନ ଡିଟେନ୍ କରିକି ଆସିଥିଲ ନା। ଆଉ ଆଳୁ ପରଟା ଦେବେ, ସେଇଟା ବାକି ରହିଲା। ଏବେ ଆସୁଛି ଆଳୁ ପରଟା, ଦିଟା ଆଳୁ ପରଟା। ଗୋଟେ ଦେଲେ ଗୋଟେ ଟୋକନ ନେଇଗଲେ ନାଇଁ ସର? ରୁହ, ମୁଁ ଖୁଆଇ ଦଉଛି। ବସ୍ ଆସିକି ଏଇଠି ଛିଡ଼ା ହେଇଯାଇଛି। ଏବେ ଯିବା ଆମେ ବାଲାଜୀ ମନ୍ଦିର, ନେକ୍ସଟ ଷ୍ଟପେଜ। କେତେ ବାଟ ଏଇଠୁ? ସମସ୍ତେ ବସ୍ରେ ଲୋଡ୍ ହେଇଗଲେଣି। କୁହ କୁହ।
ଝୁଣୁକା ଯଦି ଛାଡ଼ି ଦିଆହବ ଯେ ଗୋଟେ ଦେଲେ କେତେ ଫଟୋ ଉଠେଇ ପାରିବ? କେତେ ଫଟୋ ଉଠେଇବେ ଆନୁମାନିକ?
ଯାହାର ଯେତିକି ଇଚ୍ଛା ସେ ଉଠେଇବ। ଇଏଟା ଫୁଲ ହେଇଯିବ ଷ୍ଟୋରେଜଟା।
ତମର କେତେ ଇଚ୍ଛା ସେଇଟା?
ମୋର ବହୁତ ନୁହେଁ, କିନ୍ତୁ ମୁଁ ଟିକେ ଟିକେ ସବୁ କିଛି କ୍ୟାପଚର କରିବାକୁ ଚାହେଁ।
ଏ ବହୁତ।
ହେଲା, ଇଏ ତ ବିରକ୍ତି ହେଇଯାଉଛନ୍ତି ଫଟୋ ଉଠେଇଲା ବେଳକୁ। ଆଉ ଯୁଆଡେ ଯିବ ଗୋଟେ ଫଟୋ ଉଠେଇବନି, ଏଠି ଦେଖି ତ ପାରୁନି ଭଲରେ।
ଗୋଟେ।
ସେ ଗୋଟେ ବି ତମକୁ ଉଠେଇତେ କହିଲେ ତମେ ଇରିଟେଟ୍ ହେଇଯାଉଛ।
ଗୋଟେ କଥା ଉଠେଇଲ।
ତମେ କ୍ୟାମେରାମ୍ୟାନ ହେଇପାରୁନ ମୋର।
ଚାଲ ଚାଲ, ଫାଙ୍କା ହେଇଗଲାଣି।
ଚାଲ। ଏବେ ଆମେ ଖାଟୁଶ୍ୟାମ ମନ୍ଦିର ଦର୍ଶନ ସାରିକି ବାହାରିଲୁ ସାଲାସର ବାଲାଜୀଙ୍କ ମନ୍ଦିରକୁ। ଆଉ ଗଲାବେଳେ ମୁଁ ରାସ୍ତାରେ, ଯେହେତୁ ଏଇଟା ରାଜସ୍ଥାନ, ମୋର ଆଗରୁ ଚିନ୍ତାଧାରା ଯେ ରାଜସ୍ଥାନ ହେଉଛି ମରୁଭୂମି ପୁରା। ତେଣୁ ମୁଁ ମରୁଭୂମି ଖୋଜି ଖୋଜିକା ଯେଉଁଠି ଟିକେ ବାଲି ବେଶୀ ଦେଖୁଥିଲି, ଭିଡ଼ିଓ କରିଦେଉଥିଲି। ଆଙ୍କୁ ବାର ବାର କହୁଥିଲି, ଦେଖ ଏଇଟା ମରୁଭୂମି ଆସିଗଲା, ମରୁଭୂମି ଆସିଗଲା। ଏ ସେଠୁ ମୋ ଉପରେ ଏତେ ହସୁଥିଲେ, କହୁଥିଲେ ମରୁଭୂମିରେ କ'ଣ ଏତେ ଗଛପତ୍ର ସବୁ ଥାଏ? କିନ୍ତୁ ଯାହା ବି ହଉ, ବହୁତ ମାନେ ଜନଗହଳି ତ ନଥିଲା। ରାସ୍ତା କଡ଼ରେ ଯେଉଁ ସବୁ ଜାଗା ସବୁ ଥିଲା, ଆମର ଏପଟେ ଯେମିତି କେଉଁଠି ଟିକେ ଦେଖିବାକୁ ମିଳେନି ଫାଙ୍କା ଜାଗା, କିନ୍ତୁ ସେପଟେ ବହୁତ ଫାଙ୍କା ଜାଗା ଥିଲା, ବହୁତ ଭଲ ଲାଗୁଥିଲା। ବସ୍ ଆମକୁ ଏଇଠି ଛାଡ଼ିଦେଲା, ଆମେ ଏବେ ଅଟୋରେ ଯାଉଛୁ।
इधर आओ।
ଅଟୋରେ ଯାଉଛୁ।
इधर आओ, इधर आंटी, इधर आओ।
ଇଏ ବସିଛନ୍ତି ପଛରେ, ଝିଅ ଆଉ ମୁଁ ଏଇଠି ବସିଯାଇଛି। ଖରା ଯେ ପ୍ରବଳ ଖରା, ମାନେ କେତେ 60-70 କିଲୋମିଟର ପରେ, ଯେଉଁ ଇଏରୁ ଖାଟୁଶ୍ୟାମ ମନ୍ଦିରରୁ 60-70 କିଲୋମିଟର ପରେ ଆସିକି ବାଲାଜୀ ମନ୍ଦିର ସେଠି ପହଞ୍ଚିଲେ। ଏବେ ଯାଉଛୁ ଦର୍ଶନ କରିବାକୁ।
ମାମା, ଆମେ ବସ ବସିବାନି?
କିଏ?
ବସରେ।
ହଁ, ବସରେ ବସିବା। ପୁଣି ଥରେ ଠାକୁରଙ୍କ ଦର୍ଶନ କରିକି ଆସିକି ପୁଣି ବସରେ ବସିକି ଯିବା ରିଟର୍ନ। ହେଲା, ଚାଲନ୍ତୁ। ଏଇଠି ବାଲାଜୀ ମନ୍ଦିର। କେତେ ବାଟ ଏଇଠୁ? ଏଠୁ ସେ ଅଟୋରେ ଯେଉଁ ଆସିଲେ, ସେଇଟା ଆକ୍ଚୁଆଲି ତାଙ୍କ ଭିତରେ ଇନକ୍ଲୁଡ଼ ନଥିଲା। ସେମାନେ ନେଲେ, ସିଏ ନେଲେ ଫେୟାର 20 20 ଟଙ୍କା। ସେଟା ଅଲଗା ଥିଲା ବାକି।
କହୁଛି ଏଇଟା ଭଲ ହେଇଛି ନା?
କଣ କହୁଛ? ଖାଲି ଡ୍ରେସ୍ ପିନ୍ଧ ଗୋଟେ ଗୋଟେ ହେଲା। କଣ କହୁଛ? କଣ ନବ ଆଉ? କଣ ନେଇ ତମର କୁହ।
କୁହ।
କୁହ, ସେ କହୁଛ କାହିଁକି?
ହଁ, ଆଣିଦିଆ ହବ ହେଲା। କୁହ କଣ ନବ?
ହଁ, କୁହ କୁହ କୁହ।
ବାପା କହିଲେ କଣ?
ସେ ପଛରେ ପଳେଇଲା। ଯାହା ଭଲ ଲାଗୁଛି କହୁଛି, ଏଇଟା ଭଲ ଲାଗୁଛି, ନବାନି। ଏଠି ମାଙ୍କଡ ନାହିଁ ତ?
ଜାଣିନି।
ମାଙ୍କଡକୁ ମତେ ବହୁତ ଡର। ବା I card ପକେଇଛି, କେମିତି ଦେଖାଯାଉଛି ଦେଖ ସେ ଡ୍ରେସ୍ ପିନ୍ଧିକି। ଚାଲିଲେ ବାଲାଜୀ ମନ୍ଦିର।
ଆଜ୍ଞା।
ଏଇଟା ବି ରାଜସ୍ଥାନରେ। ଖାଟୁ ଶ୍ୟାମ ତ ସମସ୍ତେ ମେ ବି ଜାଣିଥିବେ ରାଜସ୍ଥାନରେ। ଆଉ ଖାଟୁ ଶ୍ୟାମ ତ ରାଜସ୍ଥାନରେ, ଏଇଟା ବି ରାଜସ୍ଥାନରେ ତ?
କଣ କହୁଛ? ଅବଭିୟସଲି ରାଜସ୍ଥାନ।
ରାଜସ୍ଥାନରେ ବୁଲୁଛେ ଆମେ ଏବେ, ତେଣୁ ଖରା ପ୍ରବଳ। ମରୁଭୂମି ନା, ମରୁଭୂମି ଭଳିଆ ତ ଲାଗୁନି। ଚାରିଆଡ଼େ ବହୁତ ଗଛ ପଛ ଦେଖାଯାଉଛି। କୋଉଠି ଥିବ ମରୁଭୂମି ସେଟା ଅଲଗା କଥା। ପ୍ରବଳ ଖରା ହେଇଛି। ଏଇଟା ଏଣ୍ଟ୍ରି।
ଟିକେ ରୁହ।
ଗେଟ୍ ନମ୍ବର 3 ପ୍ରବେଶ ଦ୍ୱାର। ଏଠି ସବୁ ମିଳୁଛି ଠାକୁରଙ୍କ ପାଇଁ ଭୋଗ, ଫୁଲ। ମନ୍ଦିର ପାଖରେ ବି। चप्पल कहाँ पे रख सकते हैं?
इधर से जाना, इधर से आना।
भैया, चप्पल कहाँ पे रख सकते हैं?
यहाँ निकाल दो।
ଏଇଟା ମନ୍ଦିରକୁ ଏଣ୍ଟ୍ରି କରିବା ବେଳକୁ ଚେକ୍ କରିକି ଛାଡୁଛନ୍ତି। ଲାଇନରେ ଆସିକି ଏଇଠି ଛିଡ଼ା ହେଲେ। ମତେ ତ ନିଦ, ଖାଲି ନିଦ। ବସ୍ରେ ତ ଯାହା ଶୋଇ ଶୋଇ ଆସିଲେ ଆମେ, ଘଣ୍ଟେ 2 ଘଣ୍ଟା ଲାଗିଲା ଆଉ ଶୋଇ ପଡ଼ିଥିଲେ ସମସ୍ତେ। କେଜାଣି ମୋ ଆବାଜ ଶୁଭୁଥିବ କି ନାହିଁ ମୁଁ ବି ଜାଣିନି, କିନ୍ତୁ ବସ୍ ଚାଲିଛି। ଏଇଟା ମନ୍ଦିର।
କଥା ଜୟ ମହାରାଜ। ସେଇ ୟେଲୋ କଲର ଇଏ ନାରଙ୍ଗୀ କଲର ରହିଛନ୍ତି।
ରାଜସ୍ଥାନୀ ପୋଷାକରେ ଜଣକୁ ଏବେ ଦେଖିବାକୁ ପାଇଛି, ଯାହା ହଉ। ଅଙ୍କଲ ଆଣ୍ଟି ସେଠି ଯାଉଛନ୍ତି ଦି ଜଣ। ଗୋଟେ ଫଟୋ ଉଠାଇ ରୁହ।
ଏବେ ଆମେ ବାଲାଜୀଙ୍କର ଦର୍ଶନ ସାରିକି ଦିଲ୍ଲୀ ଅଭିମୁଖେ ଆରମ୍ଭ କରିଥିଲେ ଆମର ଯାତ୍ରା। ଆଉ ଯେହେତୁ ଲଞ୍ଚ ଟାଇମ୍ ହେଇଯାଇଥିଲା, ସେଇଥିପାଇଁ କେଉଁଠି ଗୋଟେ ଭଲ ହୋଟେଲରେ ରଖିକି ସେମାନେ ଲଞ୍ଚ କରିବାର ଥିଲା ବ୍ୟବସ୍ଥା। ଆଉ ରାସ୍ତା କଡ଼ରେ ଏମିତିକା ମାନେ ଏରିଆ ଦେଖିକି ମୋତେ ତ ମରୁଭୂମି ମରୁଭୂମି ଫିଲ୍ ହେଉଥିଲା, ସେଥିପାଇଁ ମୁଁ ଟିକେ ଭିଡ଼ିଓ ବନେଇ ଦେଉଥିଲି। ଆଉ କେତେ ସୁନ୍ଦର ସୁନ୍ଦର ଗଛ ସବୁ ଥିଲା। ଏଇଠି ଦେଖନ୍ତୁ, ଗୋଟେ ମାନେ ଅରେଞ୍ଜ କଲର୍, ୟେଲୋ କଲର୍ ସବୁ ଫୁଲ ଗୁଡ଼ା ହେଇଥିଲା। ମୋତେ ଦେଖିକି ଇଚ୍ଛା ହେଉଥିଲା ଯାଇକି ଗୋଟେ ଦୁଇଟା ଫଟୋ ଉଠେଇକି ଆସିବାକୁ, କିନ୍ତୁ ବସ୍ ଅଟକେଇ ଯାଇ ହେବନି। ଏଇଠି ଦେଖନ୍ତୁ କେମିତିକା ପୁରା ବାଲିର ପାହାଡ଼ ଭଳିଆ ହେଇଛି ରାସ୍ତା କଡ଼ରେ। ଆକ୍ଚୁଆଲି ପୁରା ମରୁଭୂମି ତ ଏବେ କେଉଁଠି ବି ଥିବ, ବହୁତ ଇଣ୍ଟେରିୟର କେଉଁଠି ମୁଁ ଜାଣିନି, କିନ୍ତୁ ଏମିତି ଦେଖିବାକୁ ତ ବହୁତ ମିଳୁଥିଲା। ଆଉ ଏଇଟା ତ କମନ୍, ଆପଣମାନେ ଦେଖିଥିବେ ମୋର ସବୁ ଭିଡ଼ିଓରେ ବାବା ଝିଅ କେମିତି ହୁଅନ୍ତି ଏ ଦୁଇ ଜଣ। ଆଉ ତାଙ୍କର କାମ ବି ଏଇଠି ବେଶୀ କିଛି ନଥିଲା, ସେଥିପାଇଁ ଖାଲି ଗେଲୁ ଗେଲୁ ହେଇ ଚାଲିଥିଲେ। ଝିଅ ତାଙ୍କ ବାବାଙ୍କ ଗାଲକୁ ଛାଡ଼ୁ ହିଁ ନଥିଲା। ତା ଗାଲ ବରଂ ଛିଡ଼ି ଯାଉ ତାଙ୍କ ଦାଢ଼ି ଲାଗିକି, କିନ୍ତୁ ସେ ଗେଲ ହବ।
ବାହାରେ ପ୍ରବଳ ଖରା ହେଉଥିଲା, ସେଥିପାଇଁ ବସ୍ ଭିତରକୁ ଆସିଲା ପରେ ସେମାନେ ଗୋଟେ ଗୋଟେ କୋଲ୍ଡ ଡ୍ରିଙ୍କ ଆମକୁ ପିଇବାକୁ ଦେଇଥିଲେ। ଆଉ ସବୁ ଜିନିଷ ମୁଁ ଯେହେତୁ ଡିଟେଲିଂରେ ଦେଖାଉଛି କ'ଣ ପରେ କ'ଣ ସେମାନେ ଖାଇବାକୁ ଦେଉଛନ୍ତି, ସେଥିପାଇଁ ମୁଁ ସବୁ ଦେଖେଇ ଦେଉଛି। ନହେଲେ ବହୁତ ଲୋକ ଭାବିବେ ମେ ବି ଇଏ ସବୁ ଶୋ ଅଫ୍ କରୁଛି କି କିଛି ବି। ସେମିତି କିଛି ନାହିଁ, କାହିଁକିନା ମୁଁ ଜଣେଇବାକୁ ଚାହୁଁଛି ଆକ୍ଚୁଆଲି ଆମେ କମ୍ ପ୍ରାଇସ୍ରେ କେମିତି କ'ଣ ଫେସିଲିଟି ପାଇଲେ, ସବୁ ଭଲ କି ଖରାପ ଲାଗିଲା, ମୁଁ ମୋର ଅନେଷ୍ଟ ରିଭ୍ୟୁ ହିଁ ଦେଉଛି। ଆଉ ଆକ୍ଚୁଆଲି ଆମେ ବାହାରେ କୋଲ୍ଡ ଡ୍ରିଙ୍କ ପିଇ ଦେଇ ପଳେଇ ଆସିଥିଲେ, ସେଥିପାଇଁ ଆମେ ତ ପିଇଲେନି, ରଖିଦେଇଥିଲେ। ଖାଲି ମୁଁ ଦେଖାଉ।
ଏଇଠି ଲଞ୍ଚ କରିବା ପାଇଁ ଓହ୍ଲେଇଲେ ଏବେ। ଏ ବସ୍ ଅଛି, ଏଠି ସମସ୍ତେ ଯାଉଛନ୍ତି ଲଞ୍ଚ କରିବାକୁ। ତମେ ବସିଗଲେ ଆସିକି ତମ ଚେୟାରରେ? ବାବା ଆସନ୍ତୁ। ଇଏ ଯାଇଛନ୍ତି ୱାସରୁମ୍, ଆମେ ଫ୍ରେଶ୍ ହେଇକି ପଳେଇ ଆସିଲେ। ତାପରେ ଇଏ ଆସିଲେ ଯାଇକି ବସିବା କୋଉଠି ଗୋଟେ ଜାଗା ଦେଖିକି। ଆସିଗଲେଣି। କୋଉଠି ବସିବା? କୋଉଠି ବସିବା? ଭିତରେ ବି ବସି ହବ ତ? ଭିତରକୁ ବି ତ ଯାଉଛନ୍ତି ଲୋକ। ଆମର ଲୋକ ବି ଗଲେ ଉଠିକି।
ଖାଇବ କଣ କଲା ମୁଁ କିଛି ବୁଝିପାରୁନି।
ମୁଁ ବି କିଛି ଜାଣିନି।
ସ୍ପଷ୍ଟ କଥା କିଛି କହୁନାହାନ୍ତି। କଣ ହେଲା, କଣ ହେଲା? ବସ ଗୋଟେ ଜାଗାରେ।
ଏଇଠି ଲଞ୍ଚ କରିକି ଯିବା, ତାପରେ ବାହାରିକି ଦିଲ୍ଲୀ ଅଭିମୁଖେ ଘରକୁ ବାହୁଡ଼ିବା। ଆଉ ହସୁନ, ଝୁଲ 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 ଝୁଲ।
नहीं, स्पीड नहीं, आराम से।
नहीं नहीं, ज्यादा स्पीड नहीं।
फुल भी नहीं।
हो गया।
नॉर्मल भी नहीं, स्लो भी नहीं भाई।
उतर जाए, उतर जाए। ठीक है, रहने दीजिए, उतरना है उसको। ଏଠି ବଫେରେ ଖାଇବା ତ ଖାଇବା। ଏବେ ଝିଅକୁ ଆଗେ ବନ୍ଦାପନା କରିକି ତାକୁ ଦେଇ ଦେଇଛନ୍ତି ଆଣିକି ଟଙ୍କା, ଆଉ ତାକୁ ନମସ୍କାର କରିକି ଗଲେ। ତାପରେ ଇଏ ଯାଉଛନ୍ତି ଆମ ଦି ଜଣଙ୍କର ଥାଳି ନେଇ ଆସିବେ। ଭଲ ଲାଗୁଛି? ତମକୁ ଅଙ୍କଲ ନମ କଲେ, ତୁମେ ଆଶୀର୍ବାଦ କଲ? କେତେ ଆଶୀର୍ବାଦ କଲ? ବହୁତ। ନିଅ। କେମିତି ହେଇଛି ଖାଇବା କହିଦିଅ ଟିକେ। ଟେଷ୍ଟି। ଆମର ନେଇ ଆସନ୍ତୁ ଥାଳି, ତାପରେ ଦେଖିବେ ଖାଇବା କେମିତି ହେଇଛି। ବଢ଼ିଆ ହେଇଛି, ଟେଷ୍ଟି ହେଇଛି।
ନା ନେଇଥିଲେ ଆହୁରି ଭଲ ହେଇଥାନ୍ତା।
ନା, ସତରେ ଟେଷ୍ଟି ହେଇଛି। ଆମର ପ୍ଲେଟ୍ ଫିନିଶ। ମୁଁ ତ ପୁରା ସଫା କରିଦେଇଛି। ସବୁ ସଫା କରିଦେଇଛି। ଆମେ ଗୁଡ୍ ଗାର୍ଲ ବୟ, ଆମେ ଅନ୍ନ ନଷ୍ଟ କରୁନା, ଯୋଉଠି ବି ହଉ, ଘରେ ହଉ, ବାହାରେ ହଉ। ଏଇ ହି ହାତ ଧୋଇଥିଲ, ମତେ ଧରିଦେଲ। ଝିଅକୁ ମିଳିଥିଲା 200 ଟଙ୍କା, ଇଏ ନେଇକି ପଳେଇ ଆଇଲା ଆଇସ୍କ୍ରିମ୍ ସେଥିରେ। ଏଇଟା କେତେ ଟଙ୍କା?
100 ଟଙ୍କା।
ମୁଁ ସେଇ କଥା ତ କହୁଛି।
ୱେଟ୍।
ବସ, ବସ, ବସ ଆଗେ।
ବସ, ତମେ ଧରି ଖୁଆଅ ତାକୁ, ତମେ ଖାଅ, ତମେ ଖାଅ। ଭିଡ଼ିଓ କରିବ ତ।
ଚାଖିବା ଦେଖି ଏଇଟା କେମିତି ଲାଗୁଛି। କେମିତି ହେଇଛି? ମତେ ତୁମଟା ଦିଅ, ଧରିଥିବ।
ଏଠି ଆସ, ଏଠି ଆସ, ଏଠି ଆସ।
ଏଇଟା ତ ଭଲ ଲାଗୁଛି। 100 ଟଙ୍କା ଦେଇକି ତୁମେ ଏଇଟା। ବାବା ଝିଅ ବସିକି ଆଇସ୍କ୍ରିମ୍ ପାର୍ଟି କରୁଛନ୍ତି, ମୋ ପାଇଁ ଆଣିନାହାନ୍ତି। ଝିଅ ବି ମୋତେ ଦଉଛି ଟିକେ ଟିକେ ଦୟା କରିକି, ବାପା ବି ଟିକେ ଟିକେ। ଏଠି ସମସ୍ତେ ଚା ପିଇବା ପାଇଁ ଓହ୍ଲେଇଛନ୍ତି, ୱାସରୁମ୍ ଯାଉଛନ୍ତି, ଆମେ କିନ୍ତୁ ଯାଇନୁ। ଇଏ ଯାଇକି ତଳେ ଖାଲି ଠିଆ ହେଇଛନ୍ତି। ମୋତେ ଇଚ୍ଛା ନାହିଁ ଆଉ ଚା ପିଇବାକୁ, ସେଥିପାଇଁ ମୁଁ ଆଉ ଯାଉନି। ଏବେ ଆମେ ହରିୟାଣାରେ, ଆଉ ଟିକେ ସମୟ ପରେ ଦିଲ୍ଲୀ ପହଞ୍ଚିବା। ମାମୁନ, ମାମୁନ, ଟାଟା।
ଏଇଟା ଥିଲା ଲାଷ୍ଟ ଖାଇବା। ଚା ପିଇ ସାରିଲା ପରେ ଆଣିକି ଦେଇଥିଲେ ବିସ୍କିଟ୍ ଆଉ କିଛି ଝୁରି ଭଜା, ସେଉ, ସେସବୁ ପ୍ୟାକେଟ୍ ଗୁଡ଼ା। ଆଉ ଯେହେତୁ ପେଟ ଫୁଲ୍ ଥିଲା, ଆମେ ତ କିଛି ଖାଇଲେନି, ଧରିକି ହିଁ ବସିଥିଲେ ଖାଲି।
କ'ଣ ଦେଲେ? ହଁ, କ'ଣ କହିଲେ?
ତମେ ବୁକ୍ କରିଥିଲ ସିଟ୍।
800 रुपये दिए थे। वो आपको रिफंड चाहिए कि सेवा में डालना?
ସେଇଟା ଚାହିଁଲେ ତମେ ରିଫଣ୍ଡ ଦେଇପାରିବ।
ନହେଲେ ଦାନ ଦେଇପାରିବ।
ଦେଇପାରିବ।
ଆଚ୍ଛା, ତ
आपने जो आईडी दी थी, उसका कोई मिसयूज नहीं है। हम पे रिकॉर्ड रहता है कि आपने कोई यात्रा करी है।
ଆଉ ଦୁଇଟା ପକେଟ୍ ବି ଦେଇଛନ୍ତି। କ'ଣ ଅଛି ଏଥିରେ ଘରେ ଗଲେ ଦେଖିବା। ଆଉ ଡିଟେଲ୍ସ କେତେ ଟଙ୍କା କ'ଣ ଖର୍ଚ୍ଚ ହେଲା, କ'ଣ କ'ଣ ଖାଇବାକୁ ଦେଲେ, ସବୁ ମୁଁ ଆପଣମାନଙ୍କୁ କହିବି। ତ ଫ୍ରେଣ୍ଡସ୍, ଆମେ ଆସିକି ଘରେ ପହଞ୍ଚିଗଲେ। ମୁଁ ଆଉ ଓହ୍ଲେଇଲା ବେଳେ ତାପରେ କିଛି ବି ଭିଡ଼ିଓ କରିନଥିଲି, କାହିଁକିନା ମୋ ଫୋନ୍ରେ ଚାର୍ଜ ପୁରା ଶୂନ ହେଇଯାଇଥିଲା। ଏବେ 8:30ରେ ଆମେ ଆସିକି ପହଞ୍ଚିଲେ। ଯେମିତିକି ମୁଁ ଭିଡ଼ିଓ, ଓହୋ, 9:50 ହେଲାଣି, 9:30ରେ, ହଁ, 9:30ରେ ଆସିକି ପହଞ୍ଚିଲେ। ଆଉ କାହିଁକିନା ସେ ସମସ୍ତଙ୍କୁ ଯିଏ ଯୋଉଠି ଯିବାର ଥିଲା, ଉଠିଥିଲେ ଗୋଟେ ଜାଗାରୁ, କିନ୍ତୁ ବହୁତ ଜାଗାରେ ଛାଡ଼ି ଛାଡ଼ିକି ବସ୍ଟା ଆସିଲା। ଯେମିତିକି ମୁଁ ଭିଡ଼ିଓ ଫାଷ୍ଟରେ କହିଥିଲି, ମୁଁ ଏଣ୍ଡରେ କହିବି କେତେ ଟଙ୍କା କ'ଣ ପଡ଼ିଲା, କେଉଁଠି କେଉଁଠି ବୁଲିଲେ କି କ'ଣ, ସେଗୁଡ଼ା ତ ସବୁ ଭିଡ଼ିଓରେ ଆପଣ ଦେଖିନେବେ। କ'ଣ କ'ଣ ଖାଇବାକୁ ଦେଲେ, କେମିତି କ'ଣ ଫେସିଲିଟି ଥିଲା, କେତେ ଟଙ୍କା କ'ଣ ପଡ଼ିଲା, ସେସବୁ ବିଷୟରେ ମୁଁ କହିଥିଲି। ତ ଆମକୁ ଟୋଟାଲ ଗୋଟେ ପର୍ ପର୍ସନ୍ 800 ଟଙ୍କା ପଡ଼ିଲା ଟିକଟ, ଯିବା ଆସିବା ଟୁ ସାଇଡ୍। କିନ୍ତୁ ସେଥିରେ ଲେଖା ହେଇଥିଲା ନିଃଶୁଳ୍କ ସେବା ବୋଲି। ତ ଆମେ ଭାବୁଥିଲେ ମେ ବି ସେ ମିଛରେ ସେମିତି ଲେଖିଛନ୍ତି। କିନ୍ତୁ ରିଟର୍ନ କଲାବେଳେ ସେମାନଙ୍କର ଖାଇବା ଫାଇବା ସବୁ ଫେସିଲିଟି ବହୁତ ଭଲ ଥିଲା। ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆକ୍ଚୁଆଲି ଗୋଟେ ପ୍ରୋବ୍ଲେମ୍ ଖାଲି ଲାଗିଲା ଯେ ଫ୍ରେଶ୍ ହେବା ପାଇଁ ସକାଳେ ଯେଉଁ ଧର୍ମଶାଳାଟା ବୁକ୍ କରିଥିଲେ, ସେଇଟାରେ କମନ୍ ଥିଲା, ମାନେ ବାଥରୁମ୍ ଲାଟ୍ରିନ୍ ଥିଲା ବହୁତ ଗୁଡ଼ା, କିନ୍ତୁ ଲେଡ଼ିଜ୍ ଅଲଗା, ଜେଣ୍ଟସ୍ ଅଲଗା, ଦୁଇ ତିନିଟା ରୁମ୍ରେ ସମସ୍ତେ ଏମିତି ରେଡ଼ି ହେବେ। ସେଇଟା ମୋତେ ଟିକେ ଭଲ ଲାଗିଲାନି ଏତେ, ନହେଲେ ଆଉ ସବୁ ବହୁତ ବେଷ୍ଟ ଥିଲା। ଆଉ ରିଟର୍ନ କଲାବେଳେ ସିଏ ଏମିତି ବି କହିଲେ ଯେ, ମାନେ ତାଙ୍କର ରିସିପ୍ଟ ଦେଇକି କହିଲେ ଯେ ଦୁଇଟା ଟିକଟକୁ ଆମର 1600 ଟଙ୍କା ହେଇଥିଲା, ଜଣେ ଯଦି ଚାହିଁବ 1600 ଟଙ୍କା ସେମାନେ ରିଟର୍ନ କରିଦେବେ, ଆଉ ଯଦି ଜଣେ ସ୍ୱ ଇଚ୍ଛାରେ ଚାହିଁବ ଡୋନେଟ୍ କରିବାକୁ, ତାହେଲେ ଦେଇକି ଆସିବ। ତ ଆମେ ଯଦି ଚାହିଁଥାନ୍ତେ, ରିଟର୍ନ ବି ନେଇକି ଆସିପାରିଥାନ୍ତେ। ତ ତାଙ୍କ କଥା ସତ ହିଁ ଥିଲା। ତେଣୁ ମୁଁ ରିକ୍ୱେଷ୍ଟ କରିବି, ଦିଲ୍ଲୀରେ ଯେଉଁମାନେ ବି ରହୁଛନ୍ତି, ଯଦି ଖାଟୁଶ୍ୟାମ ଯିବାକୁ ଚାହୁଁଛନ୍ତି, ଆମେ ଦୁଇଟା ଜାଗା ବୁଲିଲେ, ଆପଣ ଭିଡ଼ିଓରେ ଦେଖିପାରିବେ, ଆଉ ତାହେଲେ ନିହାତି କମ୍ ପଇସାରେ। ଆଉ ପୁରା 24 ଆୱାର ଲାଗିଲା। କାଲି 7ଟାରୁ ଆମେ ଘରୁ ବାହାରିଥିଲେ, କିନ୍ତୁ ବସ୍ ଛାଡ଼ିବାକୁ 8ଟା 8:30 ହେଇଯାଇଥିଲା। ଆଜି ବି ସେଇ ସମୟରେ ପହଞ୍ଚିଲେ ଆସିକି, ଘଣ୍ଟାଟେ ଲେଟ୍ ହେଇଥିଲା ଟିକେ। ଆଉ ତେଣୁ କମ୍ ପଇସାରେ ଯାଇପାରିବେ ସେମିତି ଆରାମସେ। ତ ରିକ୍ୱେଷ୍ଟ କରୁଛି, ଯେଉଁମାନେ ଏତେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଆଉ ଏମିତି ନୂଆ ନୂଆ ଏକ୍ସାଇଟିଂ ଭିଡ଼ିଓ ମୁଁ ଆଗକୁ ନିହାତି ଆଣିବି, ଟ୍ରାଭେଲିଂର ହଉ କି ଘର ସବୁ କିଛି କାମର ହଉ। ତ ଆଜି ପାଇଁ ରହୁଛି। ବହୁତ ଥକା ଲାଗିଲାଣି। କାଲିଠୁ ପୁରା 24 ଘଣ୍ଟା ଆମେ ବସ୍ରେ ବସିଛେ, ଟିକେ ଶୋଇ ବି ନାହିଁ, ରେଷ୍ଟ ଭଲରେ ନାହିଁ କିଛି ବି। ତେଣୁ ଖିଆପିଆ କରିକି ରେଷ୍ଟ କରିବା। କାଲିଠୁ ଏଜ୍ ୟୁଜୁଆଲ୍ ଡେଲି ରୁଟିନ୍ ଆରମ୍ଭ ହେଇଯିବ। ତ ଗୁଡ୍ ନାଇଟ୍ ସମସ୍ତଙ୍କୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଖାଟୁଶ୍ୟାମ ବାବା, ଜୟ ମା ବାଟମଙ୍ଗଳା। ରହିଲି, ଜୟ ଜଗନ୍ନାଥ।